ହ୍ୟାଲୋ ଫ୍ରେଣ୍ଡସ୍, ମୋର ସମସ୍ତଙ୍କୁ ନମସ୍କାର। ମୁଁ ଆଜି ଏହି ଭିଡ଼ିଓଟିରେ ଆପଣମାନଙ୍କୁ ଦୀକ୍ଷା ଆପ୍ ସମ୍ବନ୍ଧରେ ଆପଣମାନଙ୍କୁ କିଛି କହିବା ପାଇଁ ଚାହୁଁଛି। ବର୍ତ୍ତମାନର ସିଚୁଏସନରେ ପାଠପଢ଼ା ପିଲାମାନଙ୍କ ଉପରେ କି ଭଳିଆ ପ୍ରଭାବ ପକାଇଛି, ଆପଣମାନେ ନିଶ୍ଚିତ ଭାବରେ ଭଲ ଭାବରେ ବୁଝିପାରୁଥିବେ। ଏଥିପାଇଁ ଗାର୍ଡ଼ିଆନ ମାନେ ବହୁତ ମାତ୍ରାରେ ଚିନ୍ତିତ ଅଛନ୍ତି। ଏହାର ସମାଧାନ ପାଇଁ ଗୋଟିଏ ବାଟ ରହିଛି, ଯେଉଁଟାକି ଦୀକ୍ଷା ଆପ୍। ନିଜର ଆଣ୍ଡ୍ରଏଡ୍ ସେଟ୍ ବା ନିଜର ମୋବାଇଲ, ଆଣ୍ଡ୍ରଏଡ୍ ସେଟ୍ ମୋବାଇଲ ଜରିଆରେ ତାକୁ ଡାଉନଲୋଡ୍ କରିପାରିବେ ଏବଂ ଏହାକୁ ଡାଉନଲୋଡ୍ କରି ସେ ଆପ୍କୁ ବ୍ୟବହାର କଲେ ଆପଣମାନେ ବହୁତ କିଛି ସେଥିରୁ ତଥ୍ୟ ପାଇପାରିବେ। ଅର୍ଥାତ୍ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପାଠ୍ୟ ବିଷୟର ପାଠ୍ୟଦାନ ପୁଙ୍ଖାନୁପୁଙ୍ଖ ଭାବରେ ସେଇ ଦୀକ୍ଷା ଆପ୍ରେ ଡାଉନଲୋଡ୍ କରାଯାଇଛି। ଅର୍ଥାତ୍ ସେ ଦୀକ୍ଷା ଆପ୍ ଜରିଆରେ ଆପଣମାନେ ତାହାକୁ ବ୍ୟବହାର କରିପାରିବେ। ସମସ୍ତ ଷ୍ଟୁଡେଣ୍ଟସ୍ ଏ ଦୀକ୍ଷା ଆପ୍କୁ ରେଜିଷ୍ଟ୍ରେସନ କରିପାରିବେ ଏବଂ ସମସ୍ତ ଗାର୍ଡ଼ିଆନ୍ ସେମାନଙ୍କୁ ଏଇ ଦୀକ୍ଷା ଆପ୍ ସାହାଯ୍ୟରେ ସହାୟତା ଯୋଗାଇ ପାରିବେ। ତେଣୁ ପିଲାମାନଙ୍କ ପାଇଁ କିଭଳି ଏଇ ଦୀକ୍ଷା ଆପ୍ଟି ସହାୟକ ହେଉଛି, ମୁଁ ଆଜି ଏଇ ଭିଡ଼ିଓଟିରେ ଆପଣମାନଙ୍କୁ ଦେଖେଇବି। ଆପଣମାନେ କିଭଳି ଦୀକ୍ଷା ଆପ୍କୁ ଡାଉନଲୋଡ୍ କଲା ପରେ ତାକୁ କିଭଳି ବ୍ୟବହାର କରିବେ, ସେ ସମ୍ବନ୍ଧରେ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତେଣୁ ଯେଉଁ ଯେଉଁ ପିଲାମାନେ ବା ଯେଉଁ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଏଇ ଦୀକ୍ଷା ଆପ୍ଟି ଡାଉନଲୋଡ୍ କରିନାହାନ୍ତି, ସେମାନେ ଅତି ଶୀଘ୍ର ତାକୁ ଡାଉନଲୋଡ୍ କରିକି ନିଜର ପାଠ୍ୟ ପଢ଼ାରେ ଏହାକୁ ବ୍ୟବହାର କରିବେ ବୋଲି ଆଶା। ମୁଁ ଏଥିରେ କ'ଣ କ'ଣ ରହିଛି, କେଉଁ କେଉଁ ପାଠ୍ୟକ୍ରମ ରହିଛି, ଅର୍ଥାତ୍ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ କ'ଣ କ'ଣ ବିଷୟ ସବୁ ରହିଛି ଏବଂ କିଭଳି ସେଗୁଡ଼ିକ ବ୍ୟବହାର କରିବା, କିଭଳି ସେଇ ବିଷୟ ଗୁଡ଼ିକୁ ବ୍ୟବହାର କରିବା, ମୁଁ ଏ ଭିଡ଼ିଓଟିରେ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଦେଖେଇବି। ଆପଣ ଏଇ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ତେବେ ଫ୍ରେଣ୍ଡସ୍, ଆପଣ ଯଦି ଏଇ ଚ୍ୟାନେଲରେ ନୂଆ ଅଛନ୍ତି ବା ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଆପଣଙ୍କର ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ପାଇଁ ଭୁଲିବେନି, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣଙ୍କୁ ଆଗ ନୋଟିଫିକେସନ୍ ଯିବ। ତେବେ ଚାଲନ୍ତୁ, ଆଉ ଡେରି ନ କରିକି ଏଇ ଭିଡ଼ିଓଟିକୁ ଦେଖିବା, କିଭଳି ଆମେ ଦୀକ୍ଷା ଆପ୍ଟି ବ୍ୟବହାର କରିବା ବା ଷ୍ଟୁଡେଣ୍ଟସ୍ ମାନେ କିଭଳି ଏଇ ଦୀକ୍ଷା ଆପ୍ଟିକୁ ବ୍ୟବହାର କରିବେ, ଆମେ ଏଥିରୁ ଜାଣିନେବା।
ଫ୍ରେଣ୍ଡସ୍, ଡାଉନଲୋଡ଼ ହୋଇଥିବା ଆପ୍ଟି ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣମାନେ ଦେଖିଥିବେ, ଏଇଭଳି ଇଣ୍ଟରଫେସ୍ ଆସିବ। ଏଇ ଇଣ୍ଟରଫେସ୍ରେ ଦେଖନ୍ତୁ, ବିଭିନ୍ନ ଶ୍ରେଣୀ ସବୁ ଉପରେ ମେନସନ୍ ହେଇକି ଅଛି। କ୍ଲାସ୍ 1 ଠାରୁ ଆରମ୍ଭ କରି, କ୍ଲାସ୍ 1 ଠାରୁ କ୍ଲାସ୍ 12 ପର୍ଯ୍ୟନ୍ତ ଏ ଦୀକ୍ଷା ଆପ୍ରେ ଆପଣ ପାଇପାରିବେ। ଦେଖନ୍ତୁ, କ୍ଲାସ୍ 7ରେ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି। କ୍ଲାସ୍ 7ରେ କ'ଣ କ'ଣ ସବୁ କୋର୍ସ ଦିଆଯାଇଛି? ଏକରେ କମ୍ପ୍ୟୁଟର, ଦୁଇରେ ଏନଭାଇରନମେଣ୍ଟାଲ ସାଇନ୍ସ, ସାହିତ୍ୟ ସୌରଭ, geography, civics, history, civics, mathematics, ଏଭଳି ସମସ୍ତ ସବଜେକ୍ଟକୁ ଏଠାରେ ମେନସନ୍ କରାଯାଇଛି ଏବଂ ସେଇ ସବଜେକ୍ଟ ଗୁଡ଼ିକ ଉପରେ ଆପଣମାନେ କ୍ଲିକ୍ କଲେ ସେଇ ସବଜେକ୍ଟ ଗୁଡ଼ିକର ଭିଡ଼ିଓ ପାଇପାରିବେ। ପ୍ରତ୍ୟେକ ସବଜେକ୍ଟରେ କିଭଳି ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷାଦାନ କରୁଛନ୍ତି, ଆପଣମାନେ ପାଇପାରିବେ। ସବୁ ସବଜେକ୍ଟର ଯଦି ଅଧିକ ଆପଣଙ୍କର course, see more books and content। ଦେଖନ୍ତୁ, ଏଠାରେ ଯଦି ଏହା ଉପରେ ଆମେ କ୍ଲିକ୍ କରିବା, କ୍ଲିକ୍ କଲେ ଆମେ ଆହୁରି ସବଜେକ୍ଟ ବି ଦେଖିବା ପାଇଁ ପାଇବା ବା ଅଲଗା ଯେଉଁ ସବଜେକ୍ଟ ଗୁଡ଼ିକ ଆପଣ, ଯେଉଁ ଟେକ୍ସଟ ବୁକ୍ ଗୁଡ଼ିକ ଆପଣ ଦେଖିପାରୁନଥିଲେ, ସେଇ ଟେକ୍ସଟ ବୁକ୍ ଗୁଡ଼ିକ ମଧ୍ୟରୁ ଆଉ କିଛି ଏଠାରେ ବି ରହିଛି ଏବଂ ଯେଉଁ ସବଜେକ୍ଟର ବିଷୟ ଗୁଡ଼ିକ ବାକି ଥିଲା, ସେଇ ସବଜେକ୍ଟର କିଛି ଚାପ୍ଟର ମଧ୍ୟ ଏଠାରେ ରହିଛି। MIL, history, civics, MIL Odia, geography, ଏଇସବୁ ସବଜେକ୍ଟ ଗୁଡ଼ାକ ଆପଣମାନେ ପାଇପାରିବେ ଏଇ ଦୀକ୍ଷା ଆପ୍ରେ ଏବଂ ସେଗୁଡ଼ିକର ଲାଇଭ୍ ଭିଡ଼ିଓ ମଧ୍ୟ ପାଇପାରିବେ। ଅର୍ଥାତ୍ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେଇ ଚାପ୍ଟରଟିକୁ ବା ସେଇ ଟପିକଟିକୁ କିଭଳି ବୁଝେଇଛନ୍ତି, ଆପଣମାନେ ଦେଖିପାରିବେ ଏବଂ ପିଲାମାନେ ତାହାକୁ ଦେଖି ସେଥିରୁ ପାଠ୍ୟକ୍ରମ ବୁଝିପାରିବେ ଏବଂ ନିଜର ଜ୍ଞାନ ବୃଦ୍ଧି କରିପାରିବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଗୋଟିଏ ସବଜେକ୍ଟ ଉପରେ ଆମେ ଦେଖିବା କ'ଣ କ'ଣ ସବୁ ଆଲୋଚନା ହେଇଛି ବା କ'ଣ କ'ଣ ସବୁ ଭିଡ଼ିଓ ରହିଛି ବା କ'ଣ କ'ଣ ସବୁ ଶିକ୍ଷାଦାନ ରହିଛି ସେ ଟପିକ୍ ଉପରେ, ସେଇ ସବଜେକ୍ଟ ଉପରେ। ଆସନ୍ତୁ ଦେଖିବା ଗୋଟେ ସବଜେକ୍ଟ, ସାଇନ୍ସ ସବଜେକ୍ଟ, ସପ୍ତମ କ୍ଲାସ୍। ଆମେ କ୍ଲିକ୍ କରିକି ତା ଉପରେ ଦେଖିବା। ଦେଖନ୍ତୁ, ସପ୍ତମ ଶ୍ରେଣୀର ବିଜ୍ଞାନ ଶିକ୍ଷଣ ଫଳାଫଳ। ପ୍ରଥମ ବିଷୟ ପଦାର୍ଥ, ଦ୍ୱିତୀୟ ବିଷୟ ଭୌତିକ ରାସାୟନିକ ପରିବର୍ତ୍ତନ, ତୃତୀୟ ବିଷୟ ଅମ୍ଳ, କ୍ଷାର ଓ ଲବଣ, ଚତୁର୍ଥ ବିଷୟ ତନ୍ତୁରୁ ବସ୍ତ୍ର, ପଞ୍ଚମ ବିଷୟ ପୋଷଣ, ଏଇଭଳି ସବୁ ବିଷୟ ଗୁଡ଼ିକର ଶିକ୍ଷାଦାନ ପୁଙ୍ଖାନୁପୁଙ୍ଖ ଭାବରେ ଏଠାରେ ଆପଣ ପାଇପାରିବେ। ଆମେ ବର୍ତ୍ତମାନ ଗୋଟିଏ ବିଷୟ ପଦାର୍ଥ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏଠାରେ ପ୍ଲେ ଲେଖା ହେଇଛି। ଏଇ ପ୍ଲେ ଉପରେ ଆପଣ କ୍ଲିକ୍ କଲେ, ଆପଣ ଯଦି ଏହି ପ୍ଲେ ଉପରେ କ୍ଲିକ୍ କରିବେ, ତେବେ ମୌଳିକର ପ୍ରତୀକ, ଏଠାରେ ଯେଉଁ ମୌଳିକର ପ୍ରତୀକ ଲେଖା ହେଇଛି, ଏହି ମୌଳିକର ପ୍ରତୀକ ସମ୍ବନ୍ଧରେ ଭିଡ଼ିଓ ରହିଛି। ସେଇ ଭିଡ଼ିଓଟିକୁ ଆପଣ ଦେଖିପାରିବେ। ଚାଲନ୍ତୁ ତେବେ ଏଇ ପ୍ଲେ ଉପରେ ଆମେ କ୍ଲିକ୍ କରିବା। ପ୍ଲେ ଉପରେ ମୁଁ କ୍ଲିକ୍ କଲି। ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିଲା। ତାପରେ ଭିଡ଼ିଓଟି କେମିତି ପ୍ଲେ ହେବ, ଆପଣ କିଛି କ୍ଷଣ ଦେଖିପାରିବେ।
ଏହି ମୌଳିକ ଗୁଡ଼ିକୁ ସହଜରେ ଚିହ୍ନିବା ପାଇଁ ପ୍ରତ୍ୟେକଙ୍କୁ ଗୋଟିଏ ଗୋଟିଏ ପ୍ରତୀକ ଦିଆଯାଇଛି। ପ୍ରତୀକ ହେଉଛି ମୌଳିକର ଏକ ସଂକ୍ଷିପ୍ତ ନାମ, ଯାହାଦ୍ୱାରା ମୌଳିକ ପରିଚିତ। ଉଦ୍ଜାନର ପ୍ରତୀକ ହେଉଛି ଏଚ୍, ଅମ୍ଳଜାନର ପ୍ରତୀକ ହେଉଛି ଓ।
ତେବେ ଫ୍ରେଣ୍ଡସ୍, ଆମେ ଦେଖିଲେ କିଭଳି ଶିକ୍ଷାଦାନ କରାଯାଉଛି ଏହି ଦୀକ୍ଷା ଆପ୍ରେ। ଆପଣ ଏହି ଦୀକ୍ଷା ଆପ୍ଟି ଡାଉନଲୋଡ଼୍ କରିକି ଆପଣ ଏହିସବୁ ପାଠ୍ୟକ୍ରମ, ପାଠ୍ୟପୁସ୍ତକ, ପାଠ୍ୟ ବହି ଏବଂ ଶିକ୍ଷାଦାନର ପଦ୍ଧତି ବା ଶିକ୍ଷାଦାନ କିଭଳି କରାଯାଉଛି ପ୍ରତ୍ୟେକ ବିଷୟର ଏବଂ ସେଥିରେ long question, short question, long question, short question, very short questions ଏଗୁଡ଼ିକ ମଧ୍ୟ ଡିସ୍କସନ୍ ହେଇଛି ବା ଆପଣଙ୍କର ଲେଖା ସବୁ ରହିଛି, ସେଗୁଡ଼ିକ ପଢ଼ି ପିଲାମାନେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଏଇ QR code ସମ୍ବନ୍ଧରେ ଟିକେ ଜାଣିବା। ଏଇ QR code କାହିଁକି ବ୍ୟବହାର କରାଯାଇଛି? ଆମେ କିଛି ବହି ଦେଖିଥିବା, ତା ଭିତରେ ଗୋଟିଏ QR code ଥିବ। ଏଇ QR code କ'ଣ ନା, ଏଇ QR code ଗୋଟେ ସ୍ୱତନ୍ତ୍ର କୋଡ଼୍। ସେଇ କୋଡ଼୍ ଉପରେ ସ୍କାନିଂ କଲେ, ଦେଖନ୍ତୁ, ମୁଁ ଏଇ QR code ଉପରେ କ୍ଲିକ୍ କରୁଛି, ଏଥିରେ ଗୋଟେ ସ୍କାନର ବାହାରିଲା। ଏଇ ସ୍କାନର ଉପରେ ଯଦି ଏଇ ସ୍କାନରକୁ ଯାଇ ଆମେ QR code ଉପରେ ଦେଖେଇବା, ତାହେଲେ ସେ QR କୋଡ଼୍ଟିକୁ ସେ ଆକ୍ସେପ୍ଟ କରିବ ଏବଂ ସେ QR code ମଧ୍ୟରେ କିଛି ଡାଟା ରହିଛି, ସେଇ ଡାଟା ଗୁଡ଼ିକୁ ଆମକୁ ଦେଖେଇବ। ଅର୍ଥାତ୍ ଯେଉଁ ପାଠ୍ୟକ୍ରମ ବା ଯେଉଁ ପାଠ୍ୟ ବିଷୟଟି ସିଏ ଦେଖେଇବ, ଆମେ ଯଦି ଯେଉଁ ଲେସନରେ QR code ଥିବ, ତା ସେଇ ଲେସନ୍ ଉପରେ ଆମେ ଦେଖେଇ ପାରିବା। ଯେଉଁ ବିଷୟ ଉପରେ QR code ଥିବ, ସେ ବିଷୟ ଉପରେ ଦେଖେଇଲେ ତାର ସମସ୍ତ ଟପିକ୍ ସେଥିରୁ ବାହାରି ଆସିବ ବା ଯେଉଁ ଲେସନ୍ ବା ଯେଉଁ ଅଧ୍ୟାୟ ଉପରେ QR code ଥିବ, ସେଇ QR କୋଡ଼୍କୁ ସ୍କାନିଂ କଲେ, ଏଇ ଦୀକ୍ଷା ଆପ୍ର ସ୍କାନର ଦ୍ୱାରା ଯଦି ଆମେ ସ୍କାନିଂ କରିବା, ତାହେଲେ ଆମେ ସେଇ ଚାପ୍ଟରର ସମସ୍ତ ଭିଡ଼ିଓ, ସମସ୍ତ ଲଙ୍ଗ କ୍ୱେଶ୍ଚେନ୍, ସର୍ଟ କ୍ୱେଶ୍ଚେନ୍ ଇତ୍ୟାଦି ଆଲୋଚନା ପାଇପାରିବା ବା ସେଇ ଅଧ୍ୟାୟର ଶିକ୍ଷାଦାନ ଭିଡ଼ିଓଟି ମଧ୍ୟ ପାଇପାରିବା। ଏବଂ ଏଇଭଳି QR କୋଡ଼୍କୁ କିଭଳି ବ୍ୟବହାର କରିବା, ଏଇ ଦୀକ୍ଷା ଆପ୍ର QR କୋଡ଼୍ଟି କିଭଳି ବ୍ୟବହାର କରିବା, ଚାଲନ୍ତୁ ତେବେ ଫ୍ରେଣ୍ଡସ୍, ଆମେ ଷଷ୍ଠ କ୍ଲାସ୍ର ଇଂରାଜୀ ବହିରେ ଥିବା ଲେସନ୍ 2ର QR କୋଡ଼୍ଟି କିଭଳି ବ୍ୟବହାର ହେଇଛି ଆମେ ଦେଖିବା। ଆପଣଙ୍କର ଷଷ୍ଠ ଶ୍ରେଣୀ ବହିରେ ଏଇଭଳି ଆପଣଙ୍କ ଏଇଭଳି ଦୀକ୍ଷା ଆପ୍ର ଇଣ୍ଟରଫେସ୍ ମିଳିବ। ତଳ ଲାଇନ୍ ରୋରେ QR code ରହିଥିବ। ସେଇ QR code ଉପରେ ଆପଣ ଟଚ୍ କରିବେ। QR code ଉପରେ ଟଚ୍ କଲେ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଗୋଟେ ଆସିବ। ସ୍କାନିଂ ପାଇଁ ଗୋଟିଏ ମାଗିବ। ସେ QR କୋଡ଼୍କୁ ଯଦି ଆମେ ଦେଖେଇଦେବା, ତାହେଲେ ସେ QR କୋଡ଼୍କୁ ସିଏ ଆକ୍ସେପ୍ଟ କରିବ। ଦେଖନ୍ତୁ, ଏଠାରେ ମୁଁ ଷଷ୍ଠ ଶ୍ରେଣୀର lesson 2, "A Greedy Fat Old Man" ର QR କୋଡ଼୍କୁ ଦେଖାଉଛି। QR code ଦେଖେଇଲେ କିଭଳି ସେ ଆକ୍ସେପ୍ଟ କରୁଛି, ଦେଖନ୍ତୁ, ଆକ୍ସେପ୍ଟ କରି ନେଇଗଲା। ବର୍ତ୍ତମାନ ଆମେ ଦେଖିପାରିବା ଷଷ୍ଠ ଶ୍ରେଣୀର ସେଇ ଗ୍ରିଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍ ଲେସନ୍ଟି। ଏଠାରେ ତାର ପ୍ଲେ ଉପରେ କ୍ଲିକ୍ କଲେ ଭିଡ଼ିଓଟି ବି ଦେଖିପାରିବା କିମ୍ବା ଡାଉନଲୋଡ଼୍ ବି କରିପାରିବା ତାକୁ। ଏଇଭଳି ଏଇ ଲେସନ୍ର ଯାହା ଯାହା ଆକ୍ଟିଭିଟି ରହିଛି, ଟେକ୍ସଟ ରହିଛି ଏବଂ କ୍ୱେଶ୍ଚନ୍ ଆନ୍ସର୍ ରହିଛି, ସବୁ ଆପଣଙ୍କର ଏଇ ଭିଡ଼ିଓ ପ୍ଲେ ମାଧ୍ୟମରେ ଦେଖିପାରିବେ। ଏଇ ପ୍ଲେ ବଟନ୍ ଉପରେ ମୁଁ କ୍ଲିକ୍ କରୁଛି। ପ୍ଲେ ବଟନ୍ ଉପରେ ମୁଁ କ୍ଲିକ୍ କଲି। ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିବ, ଭିଡ଼ିଓଟି ପ୍ଲେ ହେବ। ଏହି ଗ୍ରିଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍
So, my dear children, come to the topic.
ଯାହା ଅଛି
The greedy fat old man.
ଆପଣ ଦେଖିପାରିବେ।
Once there lived a greedy fat old man. One day he got up at 6 a.m. and brushed his teeth at
ଆମେ ଯଦି ପ୍ଲେ ଉପରେ କ୍ଲିକ୍ କରିବା, ତାହେଲେ ସେ ବିଷୟର, ସେ ଲେସନ୍ର ସମସ୍ତ ପଢ଼ା ତଥ୍ୟ ଆମେ ପାଇପାରିବା ଏବଂ ପିଲାମାନଙ୍କୁ ମଧ୍ୟ ଅଧିକ ସୁଗମ ହେବ। ଘରେ ଥାଇକି ମଧ୍ୟ ସେମାନେ ଏଇଭଳି ଶିକ୍ଷାଦାନ ନେଇପାରିବେ। ତେଣୁ ଏହାଠାରୁ ଆଉ ସୁବର୍ଣ୍ଣ ସୁଯୋଗ କିଛି ନାହିଁ। ଏଇଭଳି ସିଚୁଏସନରେ ଆମେ ଏ ଦୀକ୍ଷା ଆପ୍ଟିକୁ ଡାଉନଲୋଡ଼୍ କରି ଯଥାଶୀଘ୍ର ଆମେ ଏହାର ଉପକାର ନେଇପାରିବା, ଏହାର ବେନିଫିଟ୍ ଆମେ ନେଇପାରିବା, ଏଥିରୁ ଆମେ ବହୁତ ଲାଭ ଉଠାଇ ପାରିବା। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲିବେନି, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣ ଆଗ ନୋଟିଫିକେସନ୍ ପାଇବେ ଏବଂ ବହୁତ କିଛି ତଥ୍ୟ ଜାଣିପାରିବେ।